ଆମ୍ଭେମାନେ ବହୁ କଷ୍ଟରେ ବିମଳା ଏସ୍ଏଚ୍ଜି ମାଧ୍ୟମରେ ଡିଲରସିପ୍ ପାଇଛୁ। ଆମ୍ଭେ ଡିଲର ମନ ମୁତାବକ ରାସନ୍ କାର୍ଡ ଚାଉଳ ବଣ୍ଟନ କରିବୁ। କାହାକୁ ଦେବୁ, କାହାକୁ କାଟିବୁ, ଆମ୍ଭେମାନେ ଚୟନ କରିବୁ। ଧୀରେ ଧୀରେ ଗ୍ରାମର ରାସନ୍ କାର୍ଡ ଧାରୀମାନଙ୍କୁ ଚିତା କାଟି ନିଜେ କୋଠା ଉପରେ କୋଠା କରିବୁ। ବାଲିସାହି ଗ୍ରାମର ମୁଁ ଜଣେ ଟାଣୁଆ କୋଚି ନେତା। ମୁଁ ବାଣ୍ଟିବି ଡିଲର ଚାଉଳ। ମୁଁ ବିପିଏଲ୍ କାର୍ଡଧାରୀକୁ ବଣ୍ଟନ କରିବି, ଅଧେ ଦେବି ଆଉ ଅଧେ ଆଖି ଦେଖାଇ ନିଜ ପାଖରେ ରଖିବି। ଗ୍ରାମବାସୀମାନେ ଯଦି ପ୍ରତିବାଦ କଲେ ମୁଁ ଗୁଣ୍ଡା ସାଜି ଛିଡ଼ା ହେବି। ରାସନ୍ କାର୍ଡ ଚାଉଳ ମାଗିଲେ ହିତାଧିକାରୀଙ୍କୁ ମିଳୁଛି ଧମକ, ତୁମର ରାସନ୍ କାର୍ଡ କାଟିଦେବୁ। ଭୟରେ ଅସହାୟ ଖଟିକିଆ ଦିନ ମଜୁରିଆ ଲୋକଙ୍କ ମୁହଁରେ ପଡୁଛି ତୁଣ୍ଡି। ଗୋବିନ୍ଦ ସାହୁ ଜଣକ କିଏ? କାହିଁକି ବାଲିସାହି ଗ୍ରାମବାସୀମାନଙ୍କୁ ବିପିଏଲ୍ କାର୍ଡଧାରୀମାନଙ୍କୁ ଚାଉଳ ବାଣ୍ଟୁଛନ୍ତି? ଗୋବିନ୍ଦ ସାହୁ ଜଣକ କ'ଣ ବାହୁବଳୀ କି? କାହା ଛତ୍ରଛାୟା ତଳେ ରହି ଗୋବିନ୍ଦ ସାହୁ ବାଣ୍ଟୁଛନ୍ତି ବିପିଏଲ୍ ଚାଉଳ? ବିମଳା ଏସ୍ଏଚ୍ଜି ଗ୍ରୁପ କାହିଁକି ଗୋବିନ୍ଦ ସାହୁଙ୍କୁ ବିପିଏଲ୍ କାର୍ଡ ଚାଉଳ ବାଣ୍ଟିବାକୁ ଦେଇଛି ଦାୟିତ୍ୱ? କ'ଣ ଥାଇପାରେ ବିମଳା ଏସ୍ଏଚ୍ଜି ଗ୍ରୁପର ଉଦ୍ଦେଶ୍ୟ? କ'ଣ ଗୋବିନ୍ଦ ସାହୁଙ୍କୁ ହାତ ବାରିସି କରି ସଜାଇଛନ୍ତି କି ଗୁଣ୍ଡା? ଗାଁ ଗହଳିରେ ବିପିଏଲ୍ ଚାଉଳ ପାଇଁ ଆସୁଥିବା ଗରିବ ଖଟିକିଆ ଦିନ ମଜୁରିଆମାନଙ୍କୁ ଲୁଣ୍ଠନ କରିବା ପାଇଁ ଗୋବିନ୍ଦ ସାହୁକୁ ସଜାଇଛନ୍ତି କି ଗୁଣ୍ଡା? ଡିଲର ମହୋଦୟଙ୍କୁ ହିତାଧିକାରୀମାନେ ପଚାରିବାରୁ ଚୋରି କେସ୍ ଭୟ ଦେଖାଇ ଦମନ କରିବାକୁ କରୁଛନ୍ତି କି ପ୍ରୟାସ? କୋଜି ନେତା ଗୋବିନ୍ଦ ସାହୁ ଚାଉଳ ବଣ୍ଟନ ଦାୟିତ୍ୱରେ ଥିବାବେଳେ ଚାଉଳ ମାଗିବାରୁ ଧମକ ଦେଉଛନ୍ତି, ତୁମର କାଟିଦେବୁ ରାସନ୍ କାର୍ଡ। କାହିଁକି ଖଟିକିଆ ଦିନ ମଜୁରିଆଙ୍କ ରାସନ୍ କାର୍ଡ ଚାଉଳ ହଡ଼ପ କରିବାକୁ ଭାରି ଇଚ୍ଛା? କାହା ଛତ୍ରଛାୟା ତଳେ ରହି ଗୋବିନ୍ଦ ସାହୁ ଚଳାଉଛନ୍ତି ନିଜର ମନମାନି? ଏତେ ସାହସ ଦେଲା କିଏ? କାହିଁକି ଡିଲର ମହୋଦୟ ହିତାଧିକାରୀମାନଙ୍କୁ ଦେଉନାହାନ୍ତି ଚାଉଳ? ଡିଲର ମହୋଦୟ କାହା କଥାରେ ପରିଚାଳିତ ହୋଇ ରାସନ କାର୍ଡଧାରୀଙ୍କୁ କରୁନାହାନ୍ତି ତ ହଇରାଣ ହରକତ? ଚାଉଳ ପାଇଁ ଆସୁଥିବା କାର୍ଡ ହିତାଧିକାରୀମାନଙ୍କୁ କହୁଛନ୍ତି ହଇରାଣ ହରକତ, ଆଜି ଆସ କାଲି ଆସ। ଡିଲର ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି ବାଲିସାହି ଗ୍ରାମବାସୀମାନେ। କିଛି କୁଜି ନେତାଙ୍କୁ ହାତ ବାରିସି କରି ସବୁ ଡିଲର ଲୁଟିବାରେ ବ୍ୟସ୍ତ। 2024 ନିର୍ବାଚନ ପାଇଁ ଗରିବ ଅସହାୟ ଲୋକମାନଙ୍କ ରାସନ ସାମଗ୍ରୀ ହରିଲୁଟ କରି ପାଣ୍ଠି ସଂଗ୍ରହ କରିବାରେ ଡିଲର ମହୋଦୟ ବ୍ୟସ୍ତ ନୁହନ୍ତି ତ? ହିତାଧିକାରୀଙ୍କୁ ରାସନ କାର୍ଡ ଚାଉଳ ନ ଦେବାର କାରଣ କ'ଣ ଥାଇପାରେ? ଏମିତି ବାଲିସାହି ଗ୍ରାମବାସୀମାନଙ୍କ ମନ ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତର ବାଲିସାହି ଗ୍ରାମରେ। ସୂଚନାରୁ ଜଣାପଡ଼େ, ବାଲିସାହି ଗ୍ରାମର ବିମଳା ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଆଜକୁ ପ୍ରାୟ 3 ବର୍ଷରୁ ଅଧିକ ଦିନ ହେବ ଡିଲରସିପ୍ ନେଇ କାର୍ଯ୍ୟ ଚଳାଉଥିଲେ। ହେଲେ ବାଲିସାହି, ଗୋଡ଼ିସାହି, ପୋସେଇ, ଯଶୁଆପଲ୍ଲୀ ଏହି ଚାରିଖଣ୍ଡ ଗ୍ରାମକୁ ବିମଳା ଏସ୍ଏଚ୍ଜି ଗ୍ରୁପ ରାସନ କାର୍ଡ ଚାଉଳ ଉଠାଣ କରିବେ। ହେଲେ ବାଲିସାହି ଗ୍ରାମର ଗୋବିନ୍ଦ ସାହୁ ବଣ୍ଟନ ନିମନ୍ତେ ଦାୟିତ୍ୱରେ ରହିବେ। କିଛିଦିନ ଭଲରେ ଚଳାଇଲେ ଗୋବିନ୍ଦ ସାହୁ। ହେଲେ ଗୋବିନ୍ଦ ସାହୁ ବଣ୍ଟନ ଦାୟିତ୍ୱରେ ରହିଲା ପରେ ଧୀରେ ଧୀରେ ଚାଲିଲା ଗୁଣ୍ଡାରାଜ। ଏ ଚାରି ଗ୍ରାମ ଯଶୁଆପଲ୍ଲୀ, ବାଲିସାହି, ଗୋଡ଼ିସାହି, ପୋସେଇ ପ୍ରାୟ 500ରୁ ଅଧିକ ରାସନ କାର୍ଡ ଚାଉଳ ବଣ୍ଟନରେ ଧୀରେ ଧୀରେ ହେଲା ହେରଫେର। ଏବେ ଚର୍ଚ୍ଚାକୁ ଆଣିଥିଲେ ବଣ୍ଟନ ଦାୟିତ୍ୱରେ ଥିବା ଗୋବିନ୍ଦ ସାହୁ ଡିଲର। ସାଧାରଣ ଗରିବ ଖଟିକିଆ ଦିନ ମଜୁରିଆଙ୍କ ଚାଉଳକୁ ହଡ଼ପ କରିଥିବା ସହିତ ଚାଉଳ ମାଗିବାରୁ ବିଭିନ୍ନ ଗାଳିଗୁଲଜ ସହ ରାସନ କାର୍ଡ କାଟିଦେବାକୁ ଦେଉଛନ୍ତି ଧମକ ଗୋବିନ୍ଦ ସାହୁ। ଏନେ ଅଭିଯୋଗ ଆଣିଛନ୍ତି ଗ୍ରାମର ସୀତା ପ୍ରଧାନ, ଦୋଳ ପ୍ରଥମ, କାଙ୍ଗାଳି ରାଉତ, ପ୍ରହ୍ଲାଦ ପ୍ରଧାନ, ସତ୍ୟଖର ସାହୁ, ଅଶୋକ ରାଉତ, ତପଶ୍ରୀ ସାହୁ, ଏମିତି 20 ଜଣ ବୃଦ୍ଧ ବୃଦ୍ଧାମାନେ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଗୋବିନ୍ଦ ସାହୁଙ୍କୁ ଏତେ ଅଧିକାର ଦେଲା କିଏ ବା କାହା ବଳିଆନରେ ବାହୁବଳି ଚଳାଇଛନ୍ତି ଗୋବିନ୍ଦ ସାହୁ? ଗରିବ ଖଟିକିଆ ଦିନ ମଜୁରିଆଙ୍କ ଉପରେ ଦାଉ ସାଜୁଛନ୍ତି। ଦେଖିବାକୁ ବାକି ରହିଲା ନ୍ୟୁଜ୍ ପ୍ରସାରଣ ପରେ ସଠିକ ଢଙ୍ଗରେ କେବେ ମିଳୁଛି ରାସନ।
ମାଳତୀ ରାଉତ। ଚାଉଳ ଦଉନାହାନ୍ତି, 2-3 ମାସ ହେଲା ଉପାସ ରହୁଛୁ। ଆଉ କ'ଣ ଗଲେ ଝଗଡ଼ା କରୁଛି, ଖରାପ କରି କହୁଛି ଆଉ।
କିଏ ଆପଣଙ୍କୁ କହୁଛନ୍ତି ଖରାପ?
ଯେଉଁ ରାଜା, ଗୋବିନ୍ଦ, ଇଏ 2 ଜଣ ଯାକ। ରାଜା ଡିଲର ହେଲେ ଗୋବିନ୍ଦ ତାଠୁ ଆଣିକିରି ବାଣ୍ଟୁଛି।
ଭଗବତୀ ପ୍ରଧାନ। ମୋତେ 4 ମାସ ହେଲା ଚାଉଳ ଦେଇନି।
କିଏ ଦେଉନାହାନ୍ତି?
ଆଉ କ'ଣ ରାଜୁଆର ଡିଲର ଆଉ ଗୋବିନ୍ଦ ଆଡ଼ିକି ଗୋବିନ୍ଦ ଦଉନି ଆଉ।
ଗୋବିନ୍ଦ ବାବୁ ବାଣ୍ଟୁଛନ୍ତି?
ହଁ।
କାହିଁକି ଆପଣ 4 ମାସର ଚାଉଳ ଦେଉନାହାନ୍ତି?
କ'ଣ ଆମେ ତ ଦେଇଥିଲା ଚାଉଳ ଆଣିଥିଲୁ, ଆଉ 4 ମାସ ଚାଉଳ ଆମେ ଗଲାବେଳକୁ କହୁଛୁ ଆମ ଚାଉଳ ନାହିଁ, ଆଉ ତମକୁ ଫେଣେ କେଉଁଠୁ ଆଣିକି ଦେବି?
ମୁଁ କପିଳାସ ବାରିକ, ଗ୍ରାମ ଗୁଡ଼ିସାହି, ବଳିପାଳ ପଞ୍ଚାୟତ।
କ'ଣ ସମସ୍ୟା ହେଇଛି?
ସମସ୍ୟା ଚାଉଳ ଦେଉନାହାନ୍ତି ଡିଲର ଗୋବିନ୍ଦ।
କିଏ ଡିଲର କିଏ?
ଗୋବିନ୍ଦ।
କେତେ ମାସ ଧରି ପାଇନାହାନ୍ତି?
ମୁଁ 4 କୁଟା ପାଇନି।
କ'ଣ କହୁଛନ୍ତି?
କହିଲା ବେଳକୁ କହୁଛନ୍ତି ଆଜି କାଲି କହୁଛନ୍ତି। ଆଗରୁ ଫିଙ୍ଗର ପ୍ରିଣ୍ଟ ହେଇଯାଉଛନ୍ତି, 2 ମାସରେ 3 ମାସ ଯାଇକି ଦେଉଛନ୍ତି। ତାପରେ ଚାଉଳ ବିଲକୁଲ ପାଇଗଲେ, ମାନେ 10-20 ଜଣ ଦେଇଦେଲା ପରେ ଆଉ କହୁଛନ୍ତି ଚାଉଳ ନାହିଁ। ପଚାରିଲା ବେଳକୁ କହୁଛନ୍ତି କେବେ ମିଳିବ ସେମିତି ଆମେ କହିପାରିବୁନୁ। ଆଉ ମୋର ବି ମୋ ନିଜର କଥା କହୁଛି, ମୋର ଚାଉଳ 15 କିଲୋ ଭୁଲ କରିଛି। ଆଉ ମୁଁ 10 ଥର ଦୌଡ଼ି ସାରିଲାଣି, ଆଜିକି 9 ମାସ ହେଇଗଲାଣି। ମୋ ବଲ୍ ବି ଦେଇନି। ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ବଲ୍ ଦେଇଥିଲା, ମୋତେ 10 ଥର ହଳେଇଲା। ତାଙ୍କ ଘରକୁ ଗଲି ଆଜି କାଲି କାଲି, ଶେଷକୁ ମୋତେ ନାଲି ଆଖି ଦେଖିକି କହିଲା ତୋର ବଲ୍ ଆଉ ନାହିଁ। ହଁ, ଆଉ ଏବେ କାଲି 8 ଦିନ ତଳେ ଯାଇଥିଲି, ମୋତେ ସେଇଠୁ ଗାଳି ଦେଲା, କହିଲା ଚାଉଳ ନାହିଁ, ଯେବେ ଆସିବ ସେବେ। ମୁଁ ପଚାରିଲି, ମୁଁ କହିଲି ଚାଉଳ କେବେ ଦେବ? ନା ସେମିତି ଗ୍ୟାରେଣ୍ଟି ନାହିଁ। ହଁ, ଆଉ ଏଇଆ ମୁଁ ସରକାର ଅଭିନୟ କରୁଛି। ଗରିବ ଲୋକ, ଏଣେ ଆମକୁ କେମିତି ବଞ୍ଚିବୁ ସେଇ କଥା ଆପଣ।
ଅଶୋକ ରାଉତ।
କ'ଣ ସମସ୍ୟା ହେଇଛି ଅଶୋକ ବାବୁ?
ବଳିପାଳ ପଞ୍ଚାୟତର ମୁଁ ବାଲିସାହି ଗ୍ରାମର ଅଶୋକ ରାଉତ କହୁଛି। ଆମକୁ ଚାଉଳ ଦେବାରେ ବହୁତ ଅସୁବିଧା କରୁଛି। ଆମେ ଡିଲର ହେଉଛି ଗୋବିନ୍ଦ ପାତ୍ର, ରାଜୁ ରାଉତ ଅନ୍ଜୁଳିର। ସେ ଗୋବିନ୍ଦ ପାତ୍ରକୁ ଚାଉଳ ବାଣ୍ଟିବାକୁ ଦେଉଛି। ଗୋବିନ୍ଦ ପାତ୍ର ଚାଉଳ ନ ବାଣ୍ଟି ସିଏ ତା'ର ବିକି ଦେଉଛି, କ'ଣ କରୁଛି। ଆମେ ଗଲାବେଳକୁ ଆମ ଅଶ୍ଳୀଳ ଭାଷାର ବ୍ୟବହାର କରୁଛି।
କେତେ ମାସ ଚାଉଳ ପାଇନାହାନ୍ତି ଆପଣ?
ଆଜ୍ଞା, ଆଗରୁ ପିଛିଲା 5 ମାସର 5 5 କିଲୋ ରଖିଛି, କହିଲା ଦେବି, ଦେଇନି। ଏବେ 3 ମାସର।
ପଚାରିଲେ କ'ଣ କହୁଛି?
ପଚାରିଲେ ସୋଦାସୋଦି କରୁଛି ବା କହୁଛି ମୁଁ ଦେବିନି, ଯାହା ତମର ଯେଉଁଠି ଜଣେଇବା କଥା।